ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ସେପ୍ଟେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ସେପ୍ଟେମ୍ବର ମାସଟି ସାମାନ୍ୟ ରହିବ ତଥା ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆୟ ବ୍ୟୟ ସମାନ ରହିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତି ହେବ। ଶିକ୍ଷା ଦୃଷ୍ଟିରୁ ମଧ୍ୟ ମାସଟି ପ୍ରାୟତଃ ଉତ୍ତମ ଅନୁକୂଳ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଅନୁକୂଳ ରହିବ। ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ଶନିଙ୍କ ଦୃଷ୍ଟି ଦଶମ ଭାବରେ ରହିବ, ଯାହାଫଳରେ ଆପଣ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତମ ପରିଶ୍ରମ କରନ୍ତୁ। ମାସର ପ୍ରଥମାର୍ଦ୍ଧ ଅପେକ୍ଷା ମାସର ଦ୍ୱିତୀୟାର୍ଦ୍ଧ ସମୟ ଅଧିକ ସଫଳତାଦାୟକ ସିଦ୍ଧ ହେବ। 15 ସେପ୍ଟେମ୍ବରକୁ ବୃହସ୍ପତି ମଧ୍ୟ ଚତୁର୍ଥ ଭାବକୁ ଚଳନ କରି ଦଶମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ତଥା ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। କାରବାର ତଥା ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ଆୟର ସ୍ରୋତ ବୃଦ୍ଧି ପାଇବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ସ୍ରୋତରୁ ହେଉଥିବା ଆୟରେ କିଛି ସମସ୍ୟା ଦେଖାଦେଇପାରେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଅନୁକୂଳ ରହିବ। ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କ ଆୟ ଭାବରେ ବିରାଜିତ ଅଛନ୍ତି ଏବଂ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଏକାଦଶ ଭାବରେ ରହୁଛି। ସେଥିପାଇଁ ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ। ଆପଣ ନିଜ ପରିଶ୍ରମ ଓ ପ୍ରୟାସ ବଳରେ ଆୟର ନୂଆ ସ୍ରୋତ ଉତ୍ପନ୍ନ କରିବାରେ ସକ୍ଷମ ହେବେ। ଶାସନ ସତ୍ତାର ସହଯୋଗ ମିଳିବ। ଯଦି ଆପଣଙ୍କ ବ୍ୟବସାୟ ସରକାରୀ କ୍ଷେତ୍ରରେ ଜଡ଼ିତ ଅଛି, ତାହେଲେ ମାସର ପୂର୍ବାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ। ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଆପଣଙ୍କ କାର୍ଯ୍ୟ ସଠିକ ମାର୍ଗରେ ପୂର୍ଣ୍ଣ ହେବ। କିନ୍ତୁ ବୁଧ ଓ ଶୁକ୍ର ବ୍ୟୟଭାବ ତଥା ଦ୍ୱାଦଶ ଭାବରେ ରହିବେ, ସେଥିପାଇଁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ଅଧିକତା ରହିବ। କିନ୍ତୁ 6 ସେପ୍ଟେମ୍ବରକୁ ଶୁକ୍ର ରାଶି ପରିବର୍ତ୍ତନ କରି ଆପଣଙ୍କ ଲଗ୍ନ ଭାବରେ ଗୋଚର କରିବେ, ଯାହାଫଳରେ ବିଳାସିତାପୂର୍ଣ୍ଣ ଖର୍ଚ୍ଚରେ ହାନି ଘଟିବ। ଏହା ବ୍ୟତୀତ 22 ସେପ୍ଟେମ୍ବରକୁ ବୁଧ ମଧ୍ୟ ଆପଣଙ୍କ ଲଗ୍ନ ଭାବକୁ ପ୍ରବେଶ କରିବେ ଏବଂ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ହାନି ଘଟିବ। ପ୍ରେମ ସମ୍ବନ୍ଧରେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଆପଣଙ୍କ ପଞ୍ଚମ ଭାବରେ ବୃହସ୍ପତି ବିରାଜିତ ଅଛନ୍ତି, ସେଥିପାଇଁ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଓ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ସୂର୍ଯ୍ୟ ଓ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ରହୁଛି, ଯାହାଫଳରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ। କିନ୍ତୁ ବୃହସ୍ପତିଙ୍କ ପ୍ରଭାବରୁ ଆପଣ ନିଜ ବୁଦ୍ଧି ବଳରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ଜୀବନସାଥୀଙ୍କ ସହିତ ସହଯୋଗ ଓ ସାମଞ୍ଜସ୍ୟ ଲାଗି ରହିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। କୌଣସି କଥାକୁ ନେଇ ପରସ୍ପର ମଧ୍ୟରେ ଅବିଶ୍ୱାସର ଭାବନା ଜାଗ୍ରତ ହେବ ଏବଂ ପାରସ୍ପରିକ କ୍ଲେଶ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସେଥିପାଇଁ ମନ ବ୍ୟଥିତ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଚିନ୍ତାର କାରଣ ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଚତୁର୍ଥ ଭାବରେ ଶନି ବିରାଜିତ ଅଛନ୍ତି, ସେଥିପାଇଁ ଆପଣ କାର୍ଯ୍ୟବ୍ୟସ୍ତତାକୁ ନେଇ ପରିବାରଠୁ ଦୂରେଇ ରହିବେ, କିନ୍ତୁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଦ୍ୱିତୀୟ ଭାବରେ କେତୁ ବିରାଜିତ ଅଛନ୍ତି, ସେଥିପାଇଁ ବାହାର ଲୋକଙ୍କ ପ୍ରଭାବରୁ ପାରିବାରିକ ବାତାବରଣ ସାମାନ୍ୟ ଚିନ୍ତାଜନକ ରହିବ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଦ୍ୱାଦଶ ଭାବରେ ରହି ରୋଗ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ଉପାସନା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ସେପ୍ଟେମ୍ବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।